ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ସାରା ମାର ବାହାରି ବାହାରିଥିଲୁ ଆଦିବାସୀ ମେଳା। ଦେଖନ୍ତୁ, ଆମର ମେଳା ବୁଲିବା ପ୍ରଥମେ ଆରମ୍ଭ ହେଇଥିଲା ଲଲିପପରୁ। ତାପରେ ଆମେ ଆଦିବାସୀ ମେଳା ଛୋଟ ଛୋଟ କୁଡ଼ିଆ ଦେଖିବାରେ ଲାଗିଗଲୁ। କେତେ ସୁନ୍ଦର କୁଡ଼ିଆ, ତାଙ୍କ ଠାକୁରାଣୀ କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ସେ ସଜେଇଲେ। ତାଙ୍କ ଠାକୁରାଣୀ ନା ଜାକେରି, କେତେ ସୁନ୍ଦର ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ କହିବେ। ତାଙ୍କ ଠାକୁରାଣୀ ବହୁତ ସୁନ୍ଦର ଖପରାର ଘର ବି ସଜେଇଛନ୍ତି, ତାଙ୍କ ପରିବା ବି ଲଗେଇଛନ୍ତି। ତାଙ୍କ ଦେଖନ୍ତୁ, ତାଙ୍କର ବେଶଭୂଷା କେତେ ନିଆରା ତାଙ୍କର।
ଜେଜେମାକୁ ଛାଡ଼ନି।
ସତରେ ବହୁତ ଖୁସି ଲାଗିଲା। ତାଙ୍କ ଠାକୁରାଣୀ, ତାଙ୍କର ଯେଉଁ ଆମର ଅଛି ଲାଉ, କଖାରୁ, ପନିପରିବା ବା ପାଳଭୂତ ତାଙ୍କ ପରିବାକୁ ଜଗି ରହିଛି। ଆପଣମାନେ ଗଲେଣି ନା ନାହିଁ? ଯାଆନ୍ତୁ, ଥରେ ବୁଲି ଆସିବେ। ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। କେତେ ସୁନ୍ଦର ଚାବି ରିଙ୍ଗ। ଆମେ ତ ପ୍ରଥମେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ପିତ୍ତଳର ଆମର ହାତୀର ଶୁଣ୍ଢ। ସାରା ମୋର ଦେଖିକି ବହୁତ ଖୁସି ଲାଗିଲା। ତାପରେ ସାରା ଟିକେ ମୁଣ୍ଡିଆ ମାରିଦେଲା ଗଣେଶଙ୍କୁ ଦେଖିକି। ତାପରେ ମାଛ ରଖିବା ପାଇଁ ଦୁଣ୍ଡୁରି, ମୁଁ ତ ଏଇଟା ନିଶ୍ଚିତ ଆଣିଲି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଆଦିବାସୀ ମେଳାରୁ ଆଣିଲେ, ଦେଖନ୍ତୁ, ଜାଲି ଘଷି ହେବା ପାଇଁ। ମୋ ସାଙ୍ଗ କହୁଛି, ଏଇଟା କ'ଣ ପାଇଁ ନେବୁ ଯେ? ମୁଁ କହିଲି, ମୋତେ ବଢ଼ିଆ ଲାଗୁଛି, ମୁଁ ନେବି। ଲାଖରେ ଚୁଡ଼ି ବି ସେଠି ଅଛି। ସାଙ୍ଗମାନେ ଯାଆନ୍ତୁ, ଗୋଟେ ଗୋଟେ ଆଣିବେ। ବହୁତ କମ୍ ରେଟ୍ରେ ବି ଲାଖ ଚୁଡ଼ି ମିଳୁଛି, ଆଣିବେ। ଆମେ ବି ତାର ନୃତ୍ୟ ଦେଖି ବହୁତ ଭଲ ଲାଗିଲା। ଆପଣ କେମିତି ଲାଗିଲା?